ପବିତ୍ର ଗହ୍ମା ପୂର୍ଣ୍ଣିମା ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଆଜି ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି କରାଯିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ସିଂହାରୀ ସେବକମାନେ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରଦତ୍ତ ଚାରିଟି ରାକ୍ଷୀ ଓ ଚାରିଟି ଗୁଆମାଳ ବାନ୍ଧିଛନ୍ତି। ଏହି ରାକ୍ଷୀ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ସଂସାରର ମଙ୍ଗଳ ଓ ସୁରକ୍ଷା କାମନା କରି ମା ସୁଭଦ୍ରା ଭାଇମାନଙ୍କୁ ବାନ୍ଧିଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମନୀତି ସନ୍ଧ୍ୟା ଧୂପ ସମୟରେ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରୁ ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବା ସହିତ ସେଠାରେ ବଳଭଦ୍ରଙ୍କ ଜନ୍ମ ନୀତି ସମ୍ପନ୍ନ ହେବ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭଗବାନ ଶ୍ରୀ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାଳିଆ ସାଆନ୍ତ ଆଜି ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିବେ। ପାଟରା ବିଷୋୟୀମାନେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କ ପାଇଁ ଚାରି ଗୋଟି ବୃହତ ରାକ୍ଷୀ, ସୁବର୍ଣ୍ଣ ଖଚିତ ରାକ୍ଷୀ ମହାପ୍ରଭୁ ଏବଂ ଗୁଆର ମାଳି ମହାପ୍ରଭୁ ପରିଧାନ କରନ୍ତି।
ଭାଇ ଭଉଣୀର କୋଉ ପ୍ରକାର ସ୍ନେହ, ଆଜି ସୁଭଦ୍ରା ଦୁଇ ଭାଇକି ରାକ୍ଷୀ ପିନ୍ଧେଇ ସଂସାରକୁ ଦେଖେଇ ଦେବେ। ସ୍ନେହର ମମତା ଭାଇ ଭଉଣୀ କେବେ ଭାଙ୍ଗନି, ଛିନ୍ନ କରନି। ଭାଇ ଭଉଣୀଠୁ ବଳି ସ୍ନେହର ମମତା ଆଉ ଦୁନିଆରେ ନାହିଁ। ଶେଷକୁ ଆସେ ସୁଭଦ୍ରା ଦୁଇ ଭାଇକି ରାକ୍ଷୀ ପିନ୍ଧେଇକି ସଂସାରକୁ ଦେଖେଇ ଦିଅନ୍ତି ସ୍ନେହର ମମତା କିପରି।
ପାଟ ସୂତାର ଡୋରି ଯାଇକି ପାଟରା ସେବକଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ଆଜି ସୁଭଦ୍ରା ମାତା ତାଙ୍କର ହାତରେ, ବଳଭଦ୍ରଙ୍କ ହାତରେ ଏବଂ ଜଗନ୍ନାଥଙ୍କ ହାତରେ ପାଟ ଡୋରିର ରକ୍ଷାକୁ ବନ୍ଧନ କରନ୍ତି ଏବଂ ଷଠି ମାର୍କଣ୍ଡେୟଙ୍କ ପାଖରେ ବଳଭଦ୍ରଙ୍କର ଜନ୍ମୋତ୍ସବ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ।
ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ରକ୍ଷାବନ୍ଧନ। ଆଜି ମହାପ୍ରଭୁ ବଳଭଦ୍ର ଜଗନ୍ନାଥଙ୍କ ହାତରେ ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ଆଜି ଭକ୍ତମାନେ, ବହୁତ ଭକ୍ତ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ଆଜି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ସମସ୍ତ ନୀତିକାନ୍ତି ସେବାୟତମାନଙ୍କ ଦ୍ୱାରା ଅତ୍ୟନ୍ତ ଠିକ୍ ଠାକ୍ ଠିକ୍ ସମୟରେ ଆଜି ପାଳନ ହେଉଛି।